ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ବନେଇବା ଗୋଟେ ବହୁତ ହି ବଢ଼ିଆ, ପୁରା ସିମ୍ପଲ୍ ଭାବରେ ମସଲାଦାର ଗୋଟେ ମସରୁମ୍ କରିର ରେସିପି। ତ ଏଇଟା ବହୁତ ହି ବଢ଼ିଆ, ପୁରା ଟେଷ୍ଟି, ଝଟପଟ ବନିକି ରେଡ଼ି ହେଇଯିବ। ତ ଏଇଟା ମସଲାଦାର ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉଛି ଆଉ ଫଟାକ ସେ ବନେଇବାକୁ ଚାହୁଁଛନ୍ତି, ତ ଏମିତି ବନେଇ ନିଅନ୍ତୁ, ବହୁତ ହି ବଢ଼ିଆ ବନିବ। ତ ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା ବଢ଼ିଆ ମସରୁମ୍ କରି। ତ ଏଇଠି ଆମର ମସରୁମ୍କୁ ମୁଁ ସଫା କରି ନେଇଥିଲି ଆଉ ତାକୁ ପାଣିରେ ଏବେ ହଳଦୀ ପାଣି ଦେଇକି, ହଳଦୀ ଦେଇକି ମୁଁ ଭଲସେ ଧୋଇ ନେଉଛି। ତ ଏଇଟା ଧୋଇଲା ପରେ ମୁଁ ଏମିତି କାଢ଼ିକି ତାକୁ ରଖିନେଇଛି। ତ ଏଇଟା ମସରୁମ୍ ଆମର ଏପଟେ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ବନେଇବା ମସରୁମ୍ କରି। ତ ଏଇଠି କଡ଼େଇ ଗରମ ହେଇଗଲା, କଡ଼େଇ ଗରମ ହେଇଯାଇଛି, ତେଲ ବି ଗରମ ହେଇଯାଇଛି। ଏବେ ଫୁଟଣ ଆଡ଼୍ କରିନେଲି ଆଉ ଏଇଠି ପିଆଜ ଆଡ଼୍ କରିନେଲି। ତ ପିଆଜ ଏମିତି ଛୁଙ୍କ ଦେଇକି ବାସ୍ ପିଆଜ ଟିକେ ସମୟ ଭାଜି ହେଇଯାଉ ଏପଟେ। ତ ଚାଲନ୍ତୁ ଏବେ ମସଲା ରେଡ଼ି କରିନେବା। ତ ମସଲାରେ ଏଇଠି ମୁଁ ଟମାଟୋ ଆଉ ପିଆଜକୁ ବାସ୍ ପେଷ୍ଟ କରିନେଇଛି ଟିକେ ଜିରା ପକାଇକି। ଆଉ ଏପଟେ ପିଆଜ ଆମର ଏମିତି ଟିକେ ଭାଜି ହେଇଗଲା। ଆଉ ଏବେ ଆମର ସେ ମସଲା ବଟାକୁ ଆଡ଼୍ କରିନେବା। ତ ଏଇଠି ମସଲା ବଟା ମୁଁ ଆଡ଼୍ କରିନେଉଛି। ତ ଏଇଟା ସିମ୍ପଲ୍ ଭାବରେ ହିଁ ବନିବ, ପୁରା ଝଟପଟ ବନିବ, ଆପଣଙ୍କୁ କିଛି ଝଞ୍ଝଟ ଦରକାର ନାହିଁ। ଏମିତି ବାସ୍ ମସଲା ଟିକେ ଆଡ଼୍ କରିନେବ ଆଉ ବଢ଼ିଆ ଭାବରେ ତାକୁ ମସଲାକୁ ଟିକେ ସମୟ ଆଗ ଭାଜି ହେଇଯାଉ, ତାପରେ ବାକି ମସଲା ତାକୁ ଆଡ଼୍ କରିନେବେ। ତ ଏଇଠି ଟିକେ ଆମର ମସଲାଟା ଏମିତି ଟିକେ ଭାଜି ହେଇଯାଉ, ତା ମସଲାରୁ ପାଣି ଟିକେ ବାହାରି ଆସୁ, ଶୁଖିଯାଉ, ତାପରେ ଆମର ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ତ ଏଇଠି ଗୁଣ୍ଡ ମସଲାରେ ବି ମୁଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇନେଲି। ଆଉ ଜିରା ତ ଆମର ବାଟି ନେଇଥିଲି ଟିକେ। ଆଉ ଏଇଠି ସ୍ୱାଦ ଅନୁସାରେ ଆମର ଲୁଣ ବି ଆଡ଼୍ କରିନେଇଛି। ତ ଏମିତି ତାକୁ କିଛି ସମୟ ବି ଏମିତି ଟିକେ ଭାଜି ନେବା। ତ ଏଇଠି ମସଲା ଟିକେ ଆମର ଭାଜି ହେଇଯାଇଛି। ଏବେ ଆମର ଟିକେ ଟିକେ ପାଣି ଆଡ଼୍ କରିକି ଭଲସେ ମସଲାଟାକୁ କଷିବା। ତ ଏଇଠି ମସଲା ଯେତେ ବଢ଼ିଆ ଭାବରେ କଷିବ, ତ ଟେଷ୍ଟ ଆସେ ମସଲା ତରକାରୀର ବଢ଼ିଆ ହିଁ। ତ ଏଇଠି ଆମର ଟିକେ ସମୟ ମୁଁ ମସଲାଟାକୁ କଷି ନେଉଛି। ଏମିତି ଟିକେ ଭାଜି ହେଇସାରିଲା ପରେ, କଷି ହେଇସାରିଲା ପରେ ଆମର ଏଇଠି ଚିକେନ୍ ମସଲା ଗୁଣ୍ଡ ଟିକେ ମୁଁ ଆଡ଼୍ କରିନେଉଛି। ତ ଏଇଠି ଆପଣ ରସୁଣ ଅଦା ଦେଇଥାନ୍ତୁ କି ନ ଦେଇଥାନ୍ତୁ, ଟିକେ ଚିକେନ୍ ମସଲା ଗୁଣ୍ଡ ପକାଇଦେବେ ମସରୁମ୍ରେ, ବହୁତ ହି ବଢ଼ିଆ ଟେଷ୍ଟି ମାନେ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ବଢ଼ିଯିବ ତା'ର, ବଢ଼ିଆ ଟେଷ୍ଟ ହେଇଯିବ। ତ ଏଇଠି ଟିକେ ଆମର ଚିକେନ୍ ମସଲା ଆଡ଼୍ କରିକି ବାସ୍ ଟିକେ ସମୟ କଷି ନେଲି। ତ ଏଇଠି ମସଲା ଆମର ଭଲସେ କଷିବେ। ତ ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ଏଇଠି ଏବେ ମସରୁମ୍କୁ ମୁଁ ଆଡ଼୍ କରିନେବି। ତ ଏବେ ତରକାରୀକୁ ଆମର ଭଲ ଭାବରେ ବନେଇବାକୁ ବାସ୍ ମସଲା ସହିତ ମସରୁମ୍କୁ ମିଶାଇ ନେବା, ବଢ଼ିଆ ଭାବରେ ମିଶିଯାଉ। ତ ଏଇଠି ବହୁତ ବଢ଼ିଆ ଲାଗିବ। ଏମିତି କଢ଼ କଢ଼ଦାର ମସରୁମ୍ ହେଇଥିବ ନା, ବହୁତ ଟେଷ୍ଟି ଲାଗେ। ଆପଣମାନେ ଏମିତି ମସରୁମ୍ ଯଦି ପାଇଲେ, ମାନେ ଯେମିତି ପ୍ରକାର ବି ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ପୁରା ବନିକି ରେଡ଼ି ହେବ। ତ ଏଇଠି ମସରୁମ୍ ବି ବହୁତ ବଢ଼ିଆ ଆସିଥିଲା। ଆଉ ତାକୁ ଏମିତି ମିକ୍ସ କରିନେଲି ମୁଁ ଭଲ ଭାବରେ। ଆଉ ଏଇଠି ଏବେ ଆମର ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ଏଇଠି ଆମର ଏଇଟା ହାଇ ଫ୍ଲେମ୍ ଦେବେନି କି ଲୋ ଫ୍ଲେମ୍ ବି ଦେବେନି, ବାସ୍ ହାଇ ମାନେ ମିଡ଼ିୟମ୍ ହାଇରେ ଥିବ। ଏମିତି ଘୋଡ଼ଣୀ ଦେଇକି ଛାଡ଼ିଦେବା। ଆଉ ଏଠି ଟିକେ ଟିକେ ପାଣି ବି ବାହାରକୁ ଆସିଗଲାଣି। ତ କିଛି ସମୟ ପରେ ଏମିତି ଦେଖନ୍ତୁ, ଆମର ପାଣି ଟିକେ ଏବେ ବାହାରକୁ ଆସିଯାଇଛି, ମାନେ ମସରୁମ୍ରେ ଯେଉଁ ପାଣିଟା ଥିବ ସେଇଟା ବାହାରକୁ ଆସିଯିବ। ଆଉ ତାକୁ ଏଇ ପାଣିରେ ହିଁ ଏମିତି ସିଝିବ ମସରୁମ୍। ତ ଟିକେ ମୁଁ ମିଶାଇ ନେଉଛି। ତ ଏମିତି ଦେଖାଯାଉଛି ତ ଏବେରୁ ବହୁତ ବଢ଼ିଆ। ତ ଏମିତି ମସଲାଦାର ମସରୁମ୍ ବନେଇବାକୁ ହେଲେ ବାସ୍ କିଛି ସମୟ ପରେ ଘୋଡ଼ଣୀ ଆଉ ଥରେ କାଢ଼ିକି ମୁଁ ଚେକ୍ କରିନେଲି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ମସରୁମ୍ ଆମର ସିଝିଗଲାଣି, ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ଏମିତି ବଢ଼ିଆ ବଢ଼ିଆ ମସରୁମ୍ ବନେଇବାକୁ ହେଲେ ତ ଏମିତି ବନେଇ ନେବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏଠି ମୁଁ ଗରମ ମସଲା ପକାଇକି ବାସ୍ ମିଶାଇ ନେଲି। ତ ଏଠି ଆମର ମସରୁମ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ପୁରା ଟେଷ୍ଟି ବନିକି ରେଡ଼ି ହେବ। ଏମିତି ବନାନ୍ତୁ, ଝଟପଟ ବନାନ୍ତୁ, କିନ୍ତୁ ଟେଷ୍ଟି ପୁରା ବଢ଼ିଆ ହେବ। ତ ଏଇଠି ଆମର ବନିକି ରେଡ଼ି ହେଇଯାଇଥିଲା ଆଉ ବଢ଼ିଆ ଟେଷ୍ଟି ବନିଥିଲା। ତ ଏମିତି ମସରୁମ୍ ବନାନ୍ତୁ, ଖାଆନ୍ତୁ, ବହୁତ ହି ବଢ଼ିଆ ପୁରା ଟେଷ୍ଟି ବନିବ। ଆପଣମାନେ ନିହାତି ଥରେ ଖାଇଲେ ବାର ବାର ବନେଇକି ଖାଇବେ। ତ ଏଇଠି ମସରୁମ୍କୁ ମୁଁ ସର୍ଭ କରିନେଉଛି। ବହୁତ ହି ବଢ଼ିଆ ଦେଖାଯାଉଛି, ତ ପୁରା ଟେଷ୍ଟି ଟେଷ୍ଟି, ସେମିତି ଟେଷ୍ଟି ବି ଲାଗୁଥିଲା, ବହୁତ ହି ବଢ଼ିଆ ଟେଷ୍ଟି ବନିଥିଲା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ତ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ନିହାତି ପାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।